Hello friends, welcome to Banita Dipti Explores, ଯେଉଁଠି ଆପଣମାନେ ପାଆନ୍ତି essay, letter, speech, application, slogans, ପହେଲି, GK, math, English grammar, Odia grammar, ଏମିତି ଅନେକ ଏଜୁକେସନାଲ୍ ଭିଡ଼ିଓ। ଆଜି ଆମେ ଅଷ୍ଟମ ଶ୍ରେଣୀ ଜ୍ୟାମିତି ବହିର ଅନୁଶୀଳନୀ 9A, ଯେଉଁଥିରେ କି ସଳଖ ଚଳନ ବିଷୟରେ ଜାଣିବା, ତାପରେ ପୁରା ଚାପ୍ଟରର ସମାଧାନ କରିବା। ପ୍ରଥମେ ପିଲାମାନେ ଦେଖ, ସଳଖ ଚଳନରେ କ'ଣ ହୁଏ ନା, ଯେଉଁ ଦୁଇଟି ରାଶି ବା ତିନିଟା ରାଶି ନିଆଯାଇଥାଏ, ସବୁବେଳେ ପ୍ରଥମ ରାଶିଟି ବଢ଼ିଲେ ଦ୍ୱିତୀୟ ରାଶିଟି ବଢ଼େ। ଏଇଟା ହେଲା ସଳଖ ଚଳନ। ଆଉ ପ୍ରତିଲୋମୀ ଚଳନରେ କ'ଣ ହୁଏ ନା, ଗୋଟେ ବଢ଼ିଲେ ଅନ୍ୟଟି କମେ। ଏଇ ଦୁଇଟା ଜିନିଷକୁ ଆମେ ସବୁବେଳେ ମନେ ରଖିବା। ସଳଖରେ ଉଭୟ ବଢ଼ିବେ, ପ୍ରତିଲୋମୀରେ ଗୋଟେ ବଢ଼ିଲେ ଗୋଟେ କମିବ। ଏବେ ଦେଖ, ମୁଁ ଗୋଟେ ଟେବୁଲଟା ବନାଉଛି। ଉପରେ କଲମ ଲେଖିଲି, ତଳେ ଦାମ ଲେଖିଲି। ଗୋଟିଏ କଲମକୁ 5 ଟଙ୍କା, ଦୁଇଟା କଲମକୁ 10 ଟଙ୍କା, ତିନିଟା କଲମକୁ 15 ଟଙ୍କା, ଚାରିଟା କଲମକୁ 20 ଟଙ୍କା। ଏଇଭଳି ମନେକର 12ଟା କଲମ କିଣିଲି, 12 ପଞ୍ଚା 60 ଟଙ୍କା। ତାମାନେ 5 ଗୁଣ ଲେଖା ପ୍ରତି ଲାଇନରେ ଗୁଣା ହେଉଛି ଆଉ ମୂଲ୍ୟ ବଢ଼ି ବଢ଼ି ଯାଉଛି। ତଳେ ସେମିତି ଦାମ ମଧ୍ୟ ବଢ଼ି ବଢ଼ି ଯାଉଛି। କଲମ ସଂଖ୍ୟା ବଢ଼େଇଲେ କଲମର ଦାମ ମଧ୍ୟ ବଢ଼ି ବଢ଼ିକି ଯାଉଛି। ଠିକ୍ ସେମିତି କଲମ ସଂଖ୍ୟା ମଧ୍ୟ କମ୍ କଲେ କଲମର ଦାମ ମଧ୍ୟ କମି କମିକି ଯିବ। 12ଟା ପେନ୍କୁ 60 ଟଙ୍କା ହେଇଥିଲା, ଗୋଟାଏ ପେନ୍କୁ 5 ଟଙ୍କା ହେଲା। ତେଣୁ କଲମର ସଂଖ୍ୟା ବଢ଼ିଲେ କଲମର ଦାମ ବଢ଼ିଲା, କଲମର ସଂଖ୍ୟା କମିଲେ ଦାମ ମଧ୍ୟ କମ୍ ହେଲା। ତେଣୁ ଏଇଟା ହେଲା ସଳଖ ଚଳନ। ଗୋଟେ ରାଶି ବଢ଼ିଲେ ଅଟୋମେଟିକାଲି ଆଉ ଗୋଟେ ରାଶିର ମାନ ମଧ୍ୟ ବଢ଼ିବ। ଏଇଠି ଦେଖ, କଲମ ଆଉ ଦାମ ତା ମଧ୍ୟରେ ଅନୁପାତ ହେଲା 1:5। ସେମିତି 2 ଆଉ 10ର ଅନୁପାତ ମଧ୍ୟ 1:5। ସେମିତି 3 ପଞ୍ଚା 15, 1:5। 4 ପଞ୍ଚା 20, 1:5। ସବୁର ଅନୁପାତ ସମାନ ଆସିବ। ସବୁର ଅନୁପାତ ଯେହେତୁ ସମାନ ଆସିଲା, ତେଣୁ ଆମେ ଲେଖିବା X directly proportional to Y। ତାମାନେ ଏକ୍ସ ବଢ଼ିଲେ ୱାଇ ବଢ଼ିବ, ଏକ୍ସ କମିଲେ ୱାଇ କମିବ। ଏଇଟା ହେଲା ସଳଖ ଚଳନ ଚିହ୍ନିବାର ପ୍ରକୃତ ନିୟମ। ଏବେ ଆମେ ବହିର ଉଦାହରଣ ଦେଖିବା। ଠିକ୍ ଏଇ ଜିନିଷ ବହିରେ ଦେଇଛି। ଚଳନ ସୂତ୍ର ପ୍ରୟୋଗ କରିକି ଏଇ ପ୍ରଶ୍ନଟା ଲେଖାଯାଇଛି। ଉପରେ ପ୍ରଶ୍ନ ଅଛି, ତା ଟେବୁଲଟା ବାମ ପଟେ ଲେଖାଯାଇଛି, ଚାଉଳର ପରିମାଣ ହେଲା ଏକ୍ସ, ଯାହାକୁ କି ଆମେ କିଗ୍ରାରେ ନେଇଛେ। ତଳେ ନେଇଛେ ଚାଉଳର ମୂଲ୍ୟ ୱାଇ, ଯାହାକୁ କି ଟଙ୍କାରେ ନେଇଛେ। ଏଇ ଟେବୁଲଟାରେ ଦେଖ, ଚାଉଳର ପରିମାଣ ଲେଖାଯାଇଛି 1 କେଜି, ମୂଲ୍ୟ ହେଲା 3 ଟଙ୍କା। ସେମିତି 7 କେଜି କି କେତେ ହେବ? 7 ତିରି 21। 14 କେଜି କି 14 ତିରି 42, 21 ତିରି 63, 28 ତିରି 84। ତେଣୁ ଏଇ ହାରରେ ମୂଲ୍ୟଟା ବଢ଼ି ବଢ଼ି ଯାଇଛି। ଆଉ ତଳେ ଅନୁପାତ ଦେଖ, ଏକ୍ସ ବିଭକ୍ତକ ୱାଇର ଅନୁପାତ ହେଲା 1 ବିଭକ୍ତକ 3। ସବୁର 1 ବିଭକ୍ତକ 3 ହେଇଛି। ସଳଖ ଚଳନରେ ଅନୁପାତ ସମାନ ରହେ, ତେଣୁ ଏକ୍ସ ବିଭକ୍ତକ ୱାଇ ସମାନ 1 ବିଭକ୍ତକ 3। ପ୍ରତ୍ୟେକ କ୍ଷେତ୍ରରେ ସେଇ ଗୋଟିଏ ଅନୁପାତ ଆମକୁ ମିଳିଛି। ତେଣୁ ସଳଖ ଚଳନରେ ଆମେ ମନେ ରଖିବା, ଏକ୍ସ ବଢ଼ିଲେ ୱାଇ ବଢ଼ିବ, ଏକ୍ସ ଯଦି କମି କମିଯିବ, ୱାଇ ମଧ୍ୟ କମି କମି ଯିବ। ଏବେ ଆମେ ଏଇ ଯେଉଁ ଘର ଗୁଡ଼ାକ ଲେଖିଛେ, 1, 7, 14, 21, 28, ଏସବୁକୁ x1 y1 ଏମିତି ଲେଖିଲେ ଆମକୁ ପରବର୍ତ୍ତୀ ସମୟରେ ସୂତ୍ର ପ୍ରୟୋଗ କରିବାକୁ ସହଜ ହେବ। ଯେହେତୁ ପିଲାମାନେ ସବୁର ଅନୁପାତ 1/3 ହେଲା, ତେଣୁ ଆମେ x1 y1 ଯେତିକି, x2 y2 ବି ସେତିକି ହେଲା, ତାପରଟା ବି ସେତିକି ହେଲା। ତେଣୁ ଆମେ ସମସ୍ତଙ୍କ ମଧ୍ୟରେ ସମାନ ଚିହ୍ନ ଦେଇକି ଲେଖିପାରିବା। ତା ପୂର୍ବରୁ ଆମେ କ'ଣ କରିବା? କିଏ x1, କିଏ x2, କିଏ x3, ଏଗୁଡ଼ାକ ମେନସନ୍ କଲେ ସହଜ। ପ୍ରଥମଟା ହେଲା x1, ତାପରଟା y1, ତାପରଟା x2, ଏଇଟା ହେଲା y2, ଏଇଟା ହେଲା x3, ଏଇଟା ହେଲା y3, ତାପରଟା x4, ତଳଟା y4, ଏମିତି ଲେଖିଦେବା। ଯେହେତୁ ସମସ୍ତଙ୍କର ଅନୁପାତ ସମାନ, ତେଣୁ ଏମାନେ ବି ପରସ୍ପର ସମାନ। ତେଣୁ x1 ବିଭକ୍ତକ y1 ସମାନ x2 ବିଭକ୍ତକ y2। ତାପରେ ଲେଖିବା x3 ବିଭକ୍ତକ y3। ଏଇଠି ବୁଝାଉଛି ଦେଖ, x1 ବିଭକ୍ତକ y1 ସମାନ x2 ବିଭକ୍ତକ y2 ସମାନ x3 ବିଭକ୍ତକ y3। ଏମିତି ଯେତେ ଆମେ ଲେଖିପାରିବା, x5 ବିଭକ୍ତକ y5 ଯାଏଁ ଲେଖିଲେ ମଧ୍ୟ ଚଳିବ। ତାପରେ ସମୀକରଣ ସମାଧାନ କଲା ଭଳିଆ ଯେକୌଣସି ଦୁଇଟାକୁ ନେଇକିରି ଅଜ୍ଞାତ ରାଶିର ସମାଧାନ ଆମେ କରିବା। ଚାପ୍ଟର କଲାବେଳେ ବେଶୀ ଭଲସେ ବୁଝିପାରିବା। ଏବେ 1 ନମ୍ବର ଦେଖ, ଶୂନ୍ୟସ୍ଥାନ ପୂରଣ କର। ଏକ୍ସ ବିଭକ୍ତକ ୱାଇ ହେଲା କେ, କେ ମାନେ ସ୍ଥିରାଙ୍କ, କେର ମୂଲ୍ୟ ହେଲା 1/2। ତାମାନେ ସବୁବେଳେ ଏକ୍ସ ଆଉ ୱାଇର ଅନୁପାତ 1 ବିଭକ୍ତକ 2 ହେଉଥିବ। ତାମାନେ ଏକ୍ସ ଯଦି 1 ଗୁଣା ହେଲା, ୱାଇଟା ଦ୍ୱିଗୁଣ ହେଉଥିବ।
5 ଦୁଣେ 10। ତାମାନେ ତାପରଟା ଦେଖ, 5 ଦୁଣେ 10 ମାନେ 1/2। ତାପରେ ସେମିତି କାହା ଦୁଣେ 16 ହେବ? 8 ଦୁଣେ 16। ବହୁତ ସହଜ। ତାପରଟା ସେମିତି ୱାଇ ଦେଇଛି 8, ତାମାନେ କାହା ଦୁଣେ 8 ହେବ? 4 ଦୁଣେ 8। ତାପରେ ଏକ୍ସ ଦେଇଛି 9। ଏ ସବୁ ଗୁଡ଼ାକ ଦୁଇ ଗୁଣ ହିସାବରେ ଲେଖାଯାଉଛି ୱାଇଟା। ସେମିତି 9 ଦୁଣେ 18। ସେମିତି କାହା ଦୁଣେ 36 ନା 18 ଦୁଣେ 36। କାହା ଦୁଣେ 20 ନା 10 ଦୁଣେ 20। 7ରେ 2 ଗୁଣିଲେ 7 ଦୁଣେ 14। କାହା ଦୁଣେ 26 ନା 13 ଦୁଣେ 26, ଉପରେ 13 ଲେଖା ହେବ। ଏମିତି ଆମେ 1 ନମ୍ବର କରିଦେଲେ। ଆଉ ସବୁର ଦେଖ, ଏକ୍ସ ବିଭକ୍ତକ ୱାଇ ଯିଏ 1/2 ସବୁଠି ହେବ। 5 ଦୁଣେ 10, 8 ଦୁଣେ 16, 4 ଦୁଣେ 8, 9 ଦୁଣେ 18, 18 ଦୁଣେ 36, 10 ଦୁଣେ 20, 7 ଦୁଣେ 14, 13 ଦୁଣେ 26। ଏମିତି ହେଇଗଲା। ଏବେ 2 ନମ୍ବର ଦେଖିବା। 2 ନମ୍ବର ଦେଇଛି, ଚଳନ ସୂତ୍ର ପ୍ରୟୋଗରେ ନିମ୍ନ ପ୍ରଶ୍ନ ଗୁଡ଼ିକର ଉତ୍ତର ଦିଅ। ଚଳନ ସୂତ୍ର ପ୍ରୟୋଗ ମାନେ କ'ଣ? ତିନିଟି କଞ୍ଚା କଦଳୀର ଦାମ 15 ଟଙ୍କା ହେଲେ 12ଟି କଦଳୀର କେତେ? 25 ଟଙ୍କାରେ କେତୋଟି କଦଳୀ ମିଳିବ? ଆମେ ୟାକୁ ଚଳନର ଏଇଭଳିଆ ଟେବୁଲଟା କରିଦେବା। ଟେବୁଲଟା କଲେ ଆମକୁ ଚଳନ ଅଙ୍କ କରିବାକୁ ସହଜ। ପ୍ରଥମେ ପିଲାମାନେ ମନେ ରଖିବ, ସଳଖ ଚଳନ ହେଉ, ପ୍ରତିଲୋମୀ ଚଳନ ହେଉ, ଆଗ ଟେବୁଲଟା କାଟିବ। ଟେବୁଲଟା ଲେଖି ସାରିଲା ପରେ କେଉଁ ସୂତ୍ର ପଡ଼ିବ ଆମେ ଅଟୋମେଟିକାଲି ଦେଖିକି ସେଇଠି କହିପାରିବା। ମୁଁ ଏଇଠି ଟେବୁଲଟା ଅଙ୍କନ କରୁଛି। ପିଲାମାନେ ଦେଖ, ଆମର ଏଇ ପ୍ରଶ୍ନରେ କଦଳୀ ଗୋଟେ ରାଶି, କଦଳୀର ଦାମ ହେଲା ଆଉ ଗୋଟେ ରାଶି। ତେଣୁ କଦଳୀ ଲେଖିଲି ଉପରେ ଏକ୍ସ ଜାଗାରେ, ଦାମ ପାଇଁକି ଲେଖିଲି ୱାଇ। ଏବେ ଏକ୍ସ ପାଇଁ x1, x2, x3, ତିନିଟା କଦଳୀର ଦାମ 15 ଟଙ୍କା। 12 ଟଙ୍କାରେ କେତୋଟି କଦଳୀ ମିଳିବ? ଆଉ ଥାର୍ଡ଼ ପାର୍ଟ ହେଲା କେତେ ଟଙ୍କା, ମାନେ କେତୋଟି କଦଳୀ କିଣିଲେ 25 ଟଙ୍କା ହେବ ବା 25 ଟଙ୍କାରେ କେତୋଟି କଦଳୀ ମିଳିବ। ପ୍ରଶ୍ନ ଅନୁସାରେ ମୁଁ ଟେବୁଲଟି ଅଙ୍କନ କଲି। x1, ଏଇଟା ହେଲା y1, ଏଇଟା ହେଲା x2, ଏଇଟା ହେଲା y2, ଏଇଟା ହେଲା x3, ଏଇଟା ହେଲା y3। ଏବେ ଆମେ କ'ଣ କରିବା? ଏଇଟା ପିଲାମାନେ ଦେଖ, ସଳଖ ଚଳନରେ ଅଛି। କଦଳୀର ସଂଖ୍ୟା ଯଦି ବଢ଼ିବ, ତାହେଲେ କଦଳୀର ଦାମ ବଢ଼ିବ। କଦଳୀର ସଂଖ୍ୟା କମିଲେ କଦଳୀର ଦାମ ମଧ୍ୟ କମିଯିବ। ତେଣୁ ଲେଖିବା ସଳଖ ଚଳନ ସୂତ୍ର ଅନୁଯାୟୀ। ସଳଖ ଚଳନରେ କ'ଣ ହୁଏ? ଅନୁପାତ ସମାନ ହୁଏ। ତେଣୁ ଏକ୍ସ ବାଇ ୱାଇ ସମାନ x1 by y1, ସବୁ ସମାନ ହେବ। ତେଣୁ x1 ବିଭକ୍ତକ y1 ଯେତିକି, x2 ବିଭକ୍ତକ y2 ସେତିକି, x3 ବିଭକ୍ତକ y3 ସେତିକି। ଏବେ କ'ଣ କରିବା? x1 by y1ରେ ଲେଖିବା 3 ବିଭକ୍ତକ 15, x2 by y2 ଜାଗାରେ 2 ବିଭକ୍ତକ y2। ଆମେ ପ୍ରଥମ ଦୁଇଟାକୁ ନେଇ ଅଜ୍ଞାତ ରାଶି ଆମର ଏଠି ହେଉଛି y2, y2ର ମୂଲ୍ୟ ବାହାର କରିବା। x1 y1 ସାଙ୍ଗରେ x3 y3 ଲେଖିଲେ ବି କିଛି ଅସୁବିଧା ହେବନି, କାରଣ ତିନିଟା ଯାକ ସମାନ। କିନ୍ତୁ ପ୍ରଥମ ଦୁଇଟାକୁ ଆମେ ନେଇକିରି ଉତ୍ତର ବାହାର କରୁଛେ। ତେଣୁ ଲେଖିଲି 3 ବିଭକ୍ତକ 15 ସମାନ 12 ବିଭକ୍ତକ y2। ଏବେ ବଜ୍ର ଗୁଣନ କରିବା। 3 ଗୁଣନ y2 ସମାନ 15 ଗୁଣନ 12। ତାହେଲେ y2 କେତେ ହେବ? 15 ଗୁଣନ 12 ବିଭକ୍ତକ 3। 3ରେ ହରିଲେ 3 ଚଉ 12। ତାପରେ 15କୁ 4ରେ ଗୁଣିଦେଲେ 15 ଚଉ 60 ଆମର ହେବ y2। ଏବେ ଅତଏବ ଲେଖିବା। ଅତଏବ 12ଟି କଞ୍ଚା କଦଳୀର ଦାମ 60 ଟଙ୍କା ହେବ। ଏହାପରେ ପିଲାମାନେ, ଆମେ x3 ପାଇବା ପାଇଁକି ତାପରଟା କରିବା, ଟଙ୍କା ହେବ। ତେଣୁ ଆମେ x2 by y2 ସମାନ x3 by y3, ଏଇ ଦୁଇଟାକୁ ନେଇକିରି ଆମେ ସେକେଣ୍ଡ ପାର୍ଟଟା ସମାଧାନ କରିବା, ଯେଉଁଥିରେ କି ଆମର x3 ଅଜ୍ଞାତ ରାଶି ସେଇଟା ବାହାରିବ। x1 y1 ସମାନ x3 y3, ଆକୁ ବି ନେଇ ବାହାର କରିପାରିବା, କିନ୍ତୁ ଆମେ ଏଇଠି x2 by y2 ସମାନ x3 by y3, ଏଇଆକୁ ନେଇକି ସମାଧାନ କରିବା। y2ର ମୂଲ୍ୟ ଆମେ ବାହାର କରିଛେ 60। ତେଣୁ y2 ଜାଗାରେ 60 ପକେଇକିରି x3ର ମୂଲ୍ୟ ବାହାର କରିବା। x2 ଜାଗାରେ ମୂଲ୍ୟ ପଡ଼ିଲା 12, y2 ଜାଗାରେ ମୂଲ୍ୟ ପଡ଼ିବ 60। 12 ବିଭକ୍ତକ 60 ସମାନ x3 ବିଭକ୍ତକ 25। ଆମେ y2ର ମୂଲ୍ୟ ଉପରେ ବାହାର କରିଛେ, x3 ବିଭକ୍ତକ 25। ବର୍ତ୍ତମାନ ବଜ୍ର ଗୁଣନ କରିବା। 12କୁ 25ରେ, 60କୁ x3ରେ। 60 ଗୁଣନ x3 ସମାନ 25 ଗୁଣନ 12। ତାହେଲେ x3 କେତେ ହେବ? 60ଟା ହରଣ କରାଯିବ, 25 ଗୁଣନ 12 ବିଭକ୍ତକ 60। ଏବେ ଆମେ ୟାକୁ ହରିଲେ 12 ପଞ୍ଚା 60, ତାପରେ 5 ପଞ୍ଚା 25। ତାମାନେ ଆମର ଏକ୍ସ ଥ୍ରୀ ବାହାରିଲା କେତେ? 5 ବା 5ଟି। ଅତଏବ ଲେଖିବା, ଅତଏବ 25 ଟଙ୍କାରେ 5ଟି କଦଳୀ ମିଳିବ। ପିଲାମାନେ, ଆମେ ଏମିତି ନ କରିକି ଐକିକ ଧାରାରେ ମୁହେଁ ମୁହେଁ ଗୋଟିଏ ଲାଇନରେ ମଧ୍ୟ ଉତ୍ତର ବାହାର କରିପାରିବା। କିନ୍ତୁ ଯେହେତୁ ଆମର ଚଳନ ଅନୁସାରେ ଉତ୍ତର ବାହାର କରିବାକୁ କୁହାଯାଇଛି, ତେଣୁ ଆମେ ସଳଖ ଚଳନ ସୂତ୍ର ପକେଇକି ଏ ଚାପ୍ଟରର ସମାଧାନ କରିବା। ବି ନମ୍ବର ହେଲା, ଜଣେ ଶ୍ରମିକର ଦୈନିକ ମଜୁରୀ 140 ଟଙ୍କା, 5 ଦିନର ମଜୁରୀ କେତେ? 840 ଟଙ୍କା ପାଇଁ କେତେ ଦିନ କାମ କରିବ? ଏଠି ପିଲାମାନେ ଦୁଇଟା ରାଶି, ଗୋଟେ ରାଶି ହେଲା ଶ୍ରମିକର ଦୈନିକ ମଜୁରୀ, ଆଉ ଗୋଟେ ରାଶି ହେଲା ଦିନ ସଂଖ୍ୟା। ତାମାନେ ଏତିକି ଦିନକୁ ଏତିକି ମଜୁରୀ। ପ୍ରଥମେ ଲେଖିବା ଟେବୁଲରେ ଦିନ ସଂଖ୍ୟା, ଯାହା ପାଇଁକି ଏକ୍ସ, ତାପରେ ଲେଖିବା ମଜୁରୀ, ମଜୁରୀ ପାଇଁକି ୱାଇ। ଏବେ ଉପରେ X1, X2, X3, ତଳେ Y1, Y2, Y3 ଏଗୁଡ଼ାକ ଲେଖିଦେବା। ତାପରେ ପ୍ରଶ୍ନ ଅନୁସାରେ Y2, Y3, ପ୍ରଶ୍ନ ଅନୁସାରେ ଦିନକୁ ମଜୁରୀ ହେଉଛି 140 ଟଙ୍କା। ଲେଖିବା ଏକ୍ସ ୱାନ୍ ଜାଗାରେ 1, ମଜୁରୀ ଜାଗାରେ 140। 5 ଦିନରେ କେତେ ମଜୁରୀ? 5 ହେଲା ଏକ୍ସ ଟୁ, ମଜୁରୀ କେତେ? ତାମାନେ 840 ଟଙ୍କା ମଜୁରୀ କେତେ ଦିନ ଲାଗିବ? ତେଣୁ ଏକ୍ସ ଥ୍ରୀ ପାଖରେ ଆମେ ଦେଲେ ପ୍ରଶ୍ନବାଚକ। ଏବେ ଆମର ଟେବୁଲଟି ପ୍ରସ୍ତୁତ ହେଇଗଲା। ପ୍ରଶ୍ନକୁ ଦେଖି ଆଗ ଟେବୁଲଟି ପ୍ରସ୍ତୁତ କରିବ। ଏଇଠି ପିଲାମାନେ, ଆମେ ଯଦି ଦିନ ସଂଖ୍ୟା ବଢ଼େଇବା ତାହେଲେ ମଜୁରୀ ବଢ଼ିବ। ଦିନକୁ ଏତିକି, ତାମାନେ 5 ଦିନକୁ ବଢ଼ିବ, 10 ଦିନକୁ ଆହୁରି ବଢ଼ିବ। ତେଣୁ ଏଇଟା ଆମର ସଳଖ ଚଳନରେ ଅଛି। ଦିନ ସଂଖ୍ୟା ବଢ଼େଇଲେ ମଜୁରୀ ବଢ଼ୁଛି। ତେଣୁ ଲେଖିବା ସଳଖ ଚଳନ ସୂତ୍ର ଅନୁଯାୟୀ x1 by y1 equal to x2 by y2 equal to x3 by y3। ଏବେ ଆମେ ଏଥିରୁ ଯେକୌଣସି ଦୁଇଟା ନେଇକରି ସମାଧାନ କରିପାରିବା। ଆମେ ପ୍ରଥମେ ଏଇ ଦୁଇଟାକୁ ନେଇ ସମାଧାନ କରିବା, କାରଣ ଏଠି ଆମର ଗୋଟିଏ ଅଜ୍ଞାତ ରାଶି ହେଲା ୱାଇ ଟୁ। ତେଣୁ ଏଇ ଦୁଇଟାକୁ ନେଲେ ସମାଧାନ କରିବାକୁ ସହଜ। ଏକ୍ସ ୱାନ୍ର ମୂଲ୍ୟ ପକାଇବା, 1 by 140 equal to 5 ବିଭକ୍ତକ ୱାଇ ଟୁ। ଏବେ ବଜ୍ର ଗୁଣନ କଲେ ୱାଇ ଟୁକୁ ୱାନ୍ରେ ଗୁଣିଲେ ସେଇ ୱାଇ ଟୁ, ତାମାନେ ୱାଇ ଟୁ ଇକ୍ୱାଲ୍ ଟୁ 140 ଗୁଣନ 5, 14 ପଞ୍ଚା କେତେ? 70, ଆଉ ଗୋଟାଏ ଶୂନ। ତାମାନେ ଉତ୍ତର ଆମର 700 ଟଙ୍କା ହେବ। ତାପରେ ଅତଏବ ଲେଖିଦେବା, ଅତଏବ 5 ଦିନର ମଜୁରୀ 700 ଟଙ୍କା। ଆଉ ଏବେ ଏକ୍ସ ଥ୍ରୀ ପାଇବା ପାଇଁ ସମାଧାନ କରିବା। ଆମେ ଏଠି x2 by y2 equal to x3 by y3 ଏଇଟାକୁ ନେଇକି ସମାଧାନ କରିବା। ଆମକୁ ୱାଇ ଟୁର ମୂଲ୍ୟ 700 ମିଳିଯାଇଛି, ତେଣୁ ୱାଇ ଟୁ ଜାଗାରେ 700 ପକାଇବା। ଏକ୍ସ ଟୁ ତ ଆମେ ଲେଖିଛେ ଟେବୁଲରେ 5, ୱାଇ ଟୁ ପାଇଁ ଲେଖିବା 700 ଗୁଣନ x3 by y3 ହେଲା 840, ଯାହାକି ତୁମର ପ୍ରଶ୍ନରେ ଦିଆଯାଇଛି। ଏବେ ଆମେ ବଜ୍ର ଗୁଣନ କରିବା। ବଜ୍ର ଗୁଣନ କଲେ 700 ଗୁଣନ ଏକ୍ସ ଥ୍ରୀ ସମାନ 5 ଗୁଣନ 840। ତାହେଲେ ଏକ୍ସ ଥ୍ରୀ କେତେ ହେବ? 700 ଗୁଣନ କରାଯାଇଛି, ଡାହାଣ ପଟକୁ ଗଲେ 700 ହରଣ କରାଯିବ। ତେଣୁ 5 ଗୁଣନ 840 ବିଭକ୍ତକ 700। ଆମେ ଏଟାକୁ ଡାଇରେକ୍ଟ ପିଲାମାନେ ଶୂନ ଶୂନ କଟିଗଲା। ଏବେ ୟାକୁ 7ରେ କାଟିଲେ 7 ଦଶା 70, 12 ସତା 84। ପୁଣି 12 ଆଉ ଯେଉଁ 10 ହେଲା ଆମେ ତାକୁ କାଟିବା, 5 ଦୁଣେ 10। ପୁଣି 2 କି 12ରେ କାଟିଲେ 2 ଷୋହ 12। ତାମାନେ ଉତ୍ତର ଆମର ହେଲା 6 ଦିନ। ଅତଏବ ଲେଖିଦେବା, ଅତଏବ 840 ଟଙ୍କା ମଜୁରୀ ପାଇଁ ସେ 6 ଦିନ କାମ କରିବ। 3 ନମ୍ବର ପ୍ରଶ୍ନ, ସମାନ ଆକାରର 3ଟି ମହମବତୀର ଦାମ ଏତିକି ଟଙ୍କା ହେଲେ 120 ଟଙ୍କାରେ ସେହି ଆକାରର କେତୋଟି ମହମବତୀ ମିଳିବ? 3ଟା ମହମବତୀ କି 24 ଟଙ୍କା, 120 ଟଙ୍କାରେ କେତୋଟି ମହମବତୀ? ଆମେ ଏକୁ ଐକିକ ଧାରାରେ କଲେ 24 କି 3ରେ ହରିଲେ 8, ଏମିତି ବହୁତ ସହଜରେ କରିପାରିବା। କିନ୍ତୁ ଆମେ ସଳଖ ଚଳନର ସୂତ୍ର ପକେଇକି ଏଠି କରିବା। ତେଣୁ ପ୍ରଥମେ ଲେଖିବା ମହମବତୀ ସଂଖ୍ୟା ହେଲା ଗୋଟେ ରାଶି, ଯାହାକୁ କି ଆମେ ଏକ୍ସ ନେଲେ, ତାପରେ ମହମବତୀର ଦାମ ତାକୁ ୱାଇ ନେବା। ଏକ୍ସ ପାଖରେ x1 x2, Y ପାଖରେ Y1 Y2 ଲେଖିବା।
ପ୍ରଶ୍ନରେ ଦିଆଯାଇଛି ତିନିଟି ମହମବତୀର ଦାମ ହେଲା 24 ଟଙ୍କା। ତେଣୁ ଲେଖିବା 3 ଆଉ 24, 120 ଟଙ୍କାରେ କେତୋଟି ମହମବତୀ ମିଳିବ? ଟେବୁଲଟି ଆମେ ଆଗ ରେଡ଼ି କରିଦେଲେ। ଏବେ ପିଲାମାନେ ଦେଖ, ମହମବତୀର ସଂଖ୍ୟା ଯଦି ଆମେ ବଢ଼େଇବା, ତାହେଲେ ମହମବତୀର ଦାମ ମଧ୍ୟ ବଢ଼ିବ। ତେଣୁ ମହମବତୀ ସଂଖ୍ୟା ଏବଂ ମହମବତୀର ଦାମ ଉଭୟ ସଳଖ ଚଳନରେ ଅଛି। ତେଣୁ ଆମେ ଏଠାରେ ଲେଖିବା, ସଳଖ ଚଳନ ସୂତ୍ର ଅନୁଯାୟୀ ମହମବତୀ ସଂଖ୍ୟା ବଢ଼େଇ ଦେଲେ ଦାମ ମଧ୍ୟ ବଢ଼ିଯିବ। ତିନିଟାକୁ 24 ଟଙ୍କା, ଅଧିକା ମହମବତୀ କିଣିଲେ ଦାମ ଅଧିକା ପଡ଼ିବ। ତେଣୁ ଆମେ ଲେଖିବା, ସଳଖ ଚଳନ ସୂତ୍ର ଅନୁଯାୟୀ x1 by y1 equal to x2 by y2। ତାପରେ ମୂଲ୍ୟ ପକାଇ ଦେଇକି ଲେଖିବା। x1 by y1 ଜାଗାରେ କେତେ ପଡ଼ିବ? 3 ବିଭକ୍ତକ 24 ସମାନେ x2 ବିଭକ୍ତକ y2 ଜାଗାରେ ପଡ଼ିବ 120। ଏବେ ବଜ୍ର ଗୁଣନ କରିବା। ବଜ୍ର ଗୁଣନ କଲେ 24 ଗୁଣନ x2 ସମାନେ 3 ଗୁଣନ 120। 24ଟା ଗୁଣନ କରାଯାଇଛି, ଡାହାଣ ପଟକୁ ଗଲେ ହରଣ କରାଯିବ। x2ର ମୂଲ୍ୟ ବାହାରିଲେ 24 ହରଣ କରିବା। 12 ଦୁଣେ 24, 12 କେ 12 ଶୂନ, ଉପରେ ହେବ 12 ଦଶା 120, ତଳେ ହେବ 12 ଦୁଣେ 24। ଏବେ 2 କି 10ରେ କାଟିଲେ 2 ପଞ୍ଚା 10, 5କୁ 3ରେ ଗୁଣିବା, 5 ତିରି 15, ଆମର ବାହାରିଲା x2। ତାମାନେ 15ଟି ମହମବତୀର ଦାମ 120 ଟଙ୍କା। ଏବେ ଅତଏବ ଲେଖିଦେବା। ଅତଏବ 120 ଟଙ୍କାରେ 15ଟି ମହମବତୀ ମିଳିବ। ତାପରେ 4 ନମ୍ବର ପ୍ରଶ୍ନ, 6ଟି ଖାତାର ମୂଲ୍ୟ 90 ଟଙ୍କା, ସେହି ଆକାରରେ 15ଟି ଖାତାର ମୂଲ୍ୟ କେତେ? 75 ଟଙ୍କାରେ କେତୋଟି ଖାତା ମିଳିବ? ଆକୁ ମଧ୍ୟ ସଳଖ ଚଳନରେ ଆମେ କରିବା, କାରଣ ଖାତା ସଂଖ୍ୟା ବଢ଼ିଲେ ତାର ମୂଲ୍ୟ ମଧ୍ୟ ବଢ଼ିବ, ଖାତା ସଂଖ୍ୟା କମିଲେ ମୂଲ୍ୟ କମିବ। ପ୍ରଥମେ ଆମେ ଟେବୁଲଟି କରିବା। ଟେବୁଲରେ ଆଉ ଗୋଟିଏ କଲମ କରିବା, ଯେହେତୁ ତିନି ପାର୍ଟରେ ସମାଧାନ ହେବ। ଟେବୁଲଟି ଚଳନରେ ହେଲା ପ୍ରଥମ କାମ। ଟେବୁଲ ଠିକ୍ ହେଲେ ଚଳନ ଠିକ୍। ଦେଖ ପିଲାମାନେ, ଟେବୁଲଟି ଅଙ୍କନ କରୁଛି। ଟେବୁଲରେ ପ୍ରଥମେ ଲେଖିବା ଖାତା ସଂଖ୍ୟା, ଯାହା ପାଇଁକି ଏକ୍ସ, ତାପରେ ଲେଖିବା ଖାତାର ଦାମ, ଯାହା ପାଇଁକି ଆମେ ନେବା ୱାଇ। ତାପରେ ଖାତା ସଂଖ୍ୟା ଯେଉଁ ଏକ୍ସ ଲେଖିଛେ, ତାର ଡାହାଣ ପଟେ x1, x2, x3 ଲେଖିଦେବା। ତଳେ ସେମିତି y1, y2, y3 ଲେଖିଦେବା। ତାପରେ ପ୍ରଶ୍ନ ଅନୁସାରେ ଆମେ ସବୁ ଘର ଗୁଡ଼ାକ ଫିଲ୍ଅପ୍ କରିବା। ପ୍ରଶ୍ନରେ ଦିଆଯାଇଛି 6ଟି ଖାତାର ମୂଲ୍ୟ 90 ଟଙ୍କା। ତେଣୁ x1 ଘରେ ଲେଖିବା 6, ଦାମ ଜାଗାରେ ଲେଖିବା, ଖାତାର ଦାମ ଜାଗାରେ 90 ଟଙ୍କା। ତାପରେ ପ୍ରଶ୍ନରେ କୁହାଯାଇଛି ସେଇଭଳି 15ଟି ଖାତାର ଦାମ କେତେ ହେବ? ତାମାନେ y2 ଆମକୁ ବାହାର କରିବାକୁ ପଡ଼ିବ। 75 ଟଙ୍କାରେ କେତୋଟି ଖାତା ମିଳିବ? ଏବେ ଆମେ ଟେବୁଲଟି ଫିଲ୍ଅପ୍ କରିଦେଲେ। ଟେବୁଲଟି ଫିଲ୍ଅପ୍ କରିସାରିଲା ପରେ ଦେଖ ପିଲାମାନେ, ଏଟା ସଳଖ ଚଳନରେ ଅଛି। ଲେଖିବା ଏହା ସଳଖ ଚଳନରେ ଅଛି, ଆଉ ସଳଖ ଚଳନର ସୂତ୍ର ଅନୁସାରେ ତିନିଟା ଯାକ ସମାନ। ତାମାନେ x1 by y1 equal to x2 by y2 equal to x3 by y3।
ଏବେ x1 by y1 ଜାଗାରେ 6 ବିଭକ୍ତକ 90, x2 by y2 ଜାଗାରେ 15 ବିଭକ୍ତକ y2। ଆମକୁ ପିଲାମାନେ ଏଠି y2 ଆଉ x3 ବାହାର କରିବାକୁ ଅଛି। x3 ବିଭକ୍ତକ 75 ଲେଖିଦେଲି। ପ୍ରଥମ ଦୁଇଟାକୁ ଆମେ ନେବା, ଏଇଥିରୁ y2 ବାହାର କରିବା। ଦ୍ୱିତୀୟ ଦୁଇଟାକୁ ନେଇକି x3 ବାହାର କରିବା। ପ୍ରଥମ ସହିତ ତୃତୀୟ ମଧ୍ୟ ନେଇପାରିବା। 6 ବିଭକ୍ତକ 90 ସହିତ x3 Bai 75 ନେଇପାରିବା, ଯେହେତୁ ତିନିଟା ଯାକ ସମାନ, ଯାହାକୁ ଯାହା ସାଙ୍ଗେ ନେଲେ ଚଳିବ। ପ୍ରଥମ ଦୁଇଟାକୁ ନେଲି। ଏବେ ବଜ୍ର ଗୁଣନ କରିବା। 6 y2 ସମାନ 90 ଗୁଣନ 15। ତାହେଲେ y2 କେତେ ହେବ? 6ଟା ହରଣ କରାହେବ, ତାମାନେ 90 ଗୁଣନ 15 ବିଭକ୍ତକ 6। 6କୁ ହରିଲେ 15 100 90। ତାପରେ 15କୁ 15ରେ ଗୁଣିବା। 15କୁ 15ରେ ଗୁଣିଲେ 225 ଟଙ୍କା ଆମର ହେଲା y2। ଏବେ ଆମେ x3 ବାହାର କରିବା। ତାପର ଦୁଇଟାକୁ ନେବା। x2 by y2 equal to x3 by y3। y2 ଜାଗାରେ ଯେଉଁ ମୂଲ୍ୟ ବାହାରିଲା 225, ସେଇଟା ପକେଇକି ହିସାବ କରିବା। ପ୍ରଥମଟାକୁ ନେଲେ ବି କିଛି ଅସୁବିଧା ନାହିଁ, ସବୁ ମୂଲ୍ୟ ପକେଇକି କରିବ। ଆଉ ଲେଖିବା x2 by y2 equal to x3 by y3। ତାପରେ ଲେଖିବା ଇମ୍ପ୍ଲାଇଜ୍ 15 ବିଭକ୍ତକ 225 ଇକ୍ୱାଲ୍ ଟୁ x3 Bai 75। ଏବେ ଗୁଣନ କରିବା। 225 ଗୁଣନ x3 ସମାନ 15 ଗୁଣନ 75। ତାହେଲେ x3 କେତେ ହେବ?
15 ଗୁଣନ 75 ବିଭକ୍ତକ 225। ଏବେ କ'ଣ କରିବା? 15କୁ 225ରେ ହରିଲେ 15 ହେଲା, ପୁଣି 15 ପଞ୍ଚା 75, ତାମାନେ ଆମର x3 ବାହାରିଲା 5ଟି। ଏବେ ଅତଏବ ଲେଖିବା। ଅତଏବ 15ଟି ଖାତାର ମୂଲ୍ୟ 225 ଟଙ୍କା ହେବ ଏବଂ 75 ଟଙ୍କାରେ 5ଟି ଖାତା ମିଳିବ। ପିଲାମାନେ, ଚଳନ ବହୁତ ସହଜ। ତୁମେ ୟାକୁ ଐକିକ ଧାରାରେ ଗୋଟେ ମିନିଟରେ ମୁହଁରେ ହିସାବ କରିପାରିବ। କିନ୍ତୁ ଯେହେତୁ ଆମକୁ ଚଳନ ହିସାବରେ କୁହାଯାଇଛି କରିବାକୁ, ତେଣୁ ଆମେ x1 by y1, x2 by y2 ଏମିତି ଲେଖିକି ସମାଧାନ କରିବା। ତାପର ନମ୍ବର, ବଜାରରେ 2 କିଗ୍ରା ଆଳୁର ଦାମ ଏତିକି, ତେବେ 5 କିଗ୍ରା ଆଳୁର ଦାମ କେତେ? 27 ଟଙ୍କାରେ କେତେ ପରିମାଣର ଆଳୁ ମିଳିବ? ବହୁତ ସହଜ। 2 କିଲୋକୁ 9 ଟଙ୍କା ହେଲେ କିଲୋକୁ କେତେ? ଐକିକ ଧାରାରେ ସହଜ। କିନ୍ତୁ ଯେହେତୁ ଆମେ ଚଳନରେ କରୁଛେ, ତେଣୁ ପ୍ରଥମେ ଟେବୁଲରେ ତିନିଟା ଯାକ ଡାଟା ଲେଖିଦେବା। ମୁଁ ଏଠି ଟେବୁଲଟି ଅଙ୍କନ କରିଛି। ଦୁଇଟା ରାଶି ଆମେ ଏଠି ଲେଖିବା। ପ୍ରଥମ ହେଲା ଆଳୁର ପରିମାଣ, ଯାହାକୁ କି ଆମେ ଏକ୍ସ ନେବା। ତାପରେ ହେଲା ଆଳୁର ମୂଲ୍ୟ, ଯାହାକୁ କି ଆମେ ୱାଇ ନେବା। ଏବେ କ'ଣ କରିବା? ଆଳୁର ପରିମାଣ ଯେଉଁ, ତା ପାଇଁ x1, x2, x3, ଆଳୁର ମୂଲ୍ୟ ପାଇଁକି y1, y2, y3। କାରଣ ପ୍ରଶ୍ନରେ ଆମର ତିନିଟା ଥାକ ଅଛି। ପ୍ରଥମ ଥାକ ହେଲା 2 କେଜି ଆଳୁକୁ 9 ଟଙ୍କା। ତେଣୁ ଲେଖିବା x1 ଜାଗାରେ 2, y1 ଜାଗାରେ 9, 2 କେଜି କି 9 ଟଙ୍କା। 5 କେଜିକୁ କେତେ ଟଙ୍କା ହେବ? 27 ଟଙ୍କାରେ କେତେ କେଜି ମିଳିବ? ଏଇଟା ହେଲା ଆମର ଟେବୁଲ। ପିଲାମାନେ ଦେଖ, ଆଳୁର ପରିମାଣ ବଢ଼ିଲେ ତା ମୂଲ୍ୟ ବଢ଼ିବ। 2 କେଜି କି 9 ଟଙ୍କା, 5 କେଜି ଆଳୁ ଆଣିଲେ ନିହାତି ଅଧିକା ପଡ଼ିବ। ତେଣୁ ଏଇଟା ଆମର ସଳଖ ଚଳନରେ ଅଛି। ଲେଖିବା, ଏହା ସଳଖ ଚଳନରେ ଅଛି। ତାପରେ ସଳଖ ଚଳନ ସୂତ୍ର ଅନୁସାରେ ଏକ୍ସ ପ୍ରପୋର୍ସନାଲ ଟୁ ୱାଇ, ତାପରେ x1 by y1 equal to x2 by y2 equal to x3 by y3, ସେଇଟା ଲେଖିବା। ପ୍ରଥମେ ଲେଖିବା x1 by y1 equal to x2 by y2। ଏହାପରେ କ'ଣ କରିବା ନା 2 ବିଭକ୍ତକ 9, x2 by y2 ଯିଏ, ତା ଜାଗାରେ ଲେଖିବା 5 ବାଇ y2। ବଜ୍ର ଗୁଣନ କଲେ 2 ଗୁଣନ y2 ସମାନ 9 ପଞ୍ଚା 45। y2 କେତେ ହେବ? 45 ବିଭକ୍ତକ 2, ହରିଲେ 22.5 ବା 22 ଟଙ୍କା 50 ପଇସା। ଏବେ ଆମେ x2 by y2 equal to x3 by y3, ୟାକୁ ସମାଧାନ କରିବା। ଆମକୁ ତ y2 ମିଳିଯାଇଛି। x2 ଜାଗାରେ ଲେଖିବା 5, y2 ଜାଗାରେ ଲେଖିବା 22 ଟଙ୍କା 50 ସମାନ x3 ଜାଗାରେ ସେଇ x3, କାରଣ ଆମକୁ x3ର ମୂଲ୍ୟ ବାହାର କରିବାକୁ ଅଛି, ବିଭକ୍ତକ y3 ପାଇଁ 27। ଏବେ ବଜ୍ର ଗୁଣନ କରିଦେବା। ବଜ୍ର ଗୁଣନ କଲେ 22 ଟଙ୍କା 50 ଗୁଣନ x3 ସମାନ 5 ଗୁଣନ 27 ବା 27 ଗୁଣନ 5। x3 କେତେ ହେବ? x3 ସମାନ 27 ଗୁଣନ 5 ବିଭକ୍ତକ 22 ଟଙ୍କା 50। ଏବେ ଲେଖିବା 27 ଗୁଣନ 5 ବିଭକ୍ତକ 22 ଟଙ୍କା 50କୁ ଭଗ୍ନାଂଶ କଲେ 2250 ବିଭକ୍ତକ 100। ଦଶମିକ ଭଗ୍ନାଂଶ କରି ଲେଖିଲେ ଆମେ ଦୁଇ ତିନି ପ୍ରକାରର ସମାଧାନ କରିପାରିବା। ଏବେ ଲେଖିବା 27 ଗୁଣନ 5 ଗୁଣନ, ଏଇଟା ଓଲଟିଯିବ, 100 ବିଭକ୍ତକ ତଳେ ରହିବ 2250। ଶୂନ ଶୂନ କଟିଗଲା, 5ରେ କାଟିଲେ ଉପରେ ହେଲା 5 କେ 5, ତଳେ ହେଲା 45। ପୁଣି 10 ଆଉ 45, 5ରେ କାଟିଲେ 5 ଦୁଣେ 10, 5 ନୂଆ 45। ଏବେ 9 27କୁ କାଟିଲେ 9 ତିରି 27, 3 କି 2ରେ ଗୁଣିଲେ 3 ଦୁଣେ 6 ହେଲା ଆମର ଉତ୍ତର। ଏଇଠି ନ କାଟିକି ପିଲାମାନେ ଏଇଠି ମଧ୍ୟ କାଟି ପାରିଥାନ୍ତେ। ଦଶମିକରେ କାଟିଲେ 5 ଚଉ 20, ତାପରେ 2 ବଳିବ, ଦଶମିକ ପଡ଼ିବ, ଦଶମିକ ପଡ଼ିଲେ 5 ପଞ୍ଚା 25, ତାମାନେ 4.5 ହେଲା ଆମର ଉତ୍ତର। ଆକୁ ଚାହିଁଲେ ବି ଏଇଠି କାଟିପାରିବା। 3 ତିରି 9, ପୁଣି ୟାକୁ କାଟିଲେ 1.5। 1.5ରେ ମଧ୍ୟ 9ରେ କାଟିପାରିବା, 15 ଷୋହ 90। ତେଣୁ 1.5କୁ 9ରେ କାଟିଲେ ଆମର 6 ହେବ ଉତ୍ତର। କେମିତି ହେଲା ତୁମକୁ ଆଉ ଗୋଟେ ପ୍ରକାର ବି ବୁଝେଇ ପାରୁଛି, ଦେଖ। 9 ଯଦି 9କୁ 1.5ରେ କେମିତି ହରି ହେଲା ବୁଝି ନ ପାରୁଛ, ତେଣୁ 9 ବିଭକ୍ତକ 1.5 ଯିଏ 15 ବିଭକ୍ତକ 10। ଏଇଟା ଓଲଟିଲେ କେତେ ହେବ? 10 ବିଭକ୍ତକ 15। ଭଗ୍ନାଂଶ ହରଣୀରେ ଓଲଟି ଯାଏ।
9 ଦଶା 90 ବିଭକ୍ତକ 15, ହରଣ କଲେ 15 90, ତାମାନେ 6 ହେଲା ଆମର ଉତ୍ତର। ଏତିକି କରିବା ଆବଶ୍ୟକ ନାହିଁ। ପ୍ରଥମେ ଯେମିତି ମୁଁ ହରଣ କରିକି 6 ଉତ୍ତର କଲି, ସେତିକି କରିବ। ଏଗୁଡ଼ାକ କେବଳ ମୁଁ ତୁମକୁ ବୁଝେଇବାକୁ ଚାହୁଁଥିଲି, ଏମିତି କାଟିକୁଟିକି ମଧ୍ୟ ଆମେ ଉତ୍ତର ବାହାର କରିପାରିବା, କିନ୍ତୁ ପ୍ରଥମ ପଦ୍ଧତିରେ କଲେ ଠିକ୍। ଏବେ ଲେଖିବା ଉତ୍ତର। ଅତଏବ 5 କିଲୋ ଆଳୁର ମୂଲ୍ୟ 22 ଟଙ୍କା 50 ଓ 27 ଟଙ୍କାରେ 6 କିଲୋ ଆଳୁ ମିଳେ। ତାପର ନମ୍ବର ପ୍ରଶ୍ନ, ଗୋଟିଏ ସ୍କୁଟର 3 ଘଣ୍ଟାରେ 120 କିମି ବାଟ ଯାଇପାରେ। ସେହି ବେଗରେ 8 ଘଣ୍ଟାରେ କେତେ ବାଟ ଯିବ? 200 କିମି ଯିବାକୁ କେତେ ସମୟ ଲାଗିବ? ସେଇଭଳିଆ ପ୍ରଶ୍ନ। ପ୍ରଥମେ ଟେବୁଲ ପ୍ରସ୍ତୁତ କରିବା। ଟେବୁଲ ପ୍ରସ୍ତୁତ କରିବା ପାଇଁ ଗୋଟେ ହେଲା ସମୟ, ଆଉ ଗୋଟେ ହେଲା ଦୂରତା। ଉପରେ ଲେଖିବା ସମୟ, ଯାହାକୁ ଲେଖିବା ଏକ୍ସ ଘଣ୍ଟାରେ, ତଳେ ଲେଖିବା ଦୂରତା ୱାଇ, ଯାହାକୁ ଲେଖିବା କିମିରେ। ଏବେ ଆମେ କ'ଣ କରିବା? ଉପରେ ଯେଉଁ ଏକ୍ସ ଲେଖା ହେଇଛି, ଏକ୍ସ ୱାନ୍, ୱାଇ ୱାନ୍, ତାପରେ ଏକ୍ସ ଟୁ, ୱାଇ ଟୁ, ଏମିତି ସବୁ ଲେଖିଦେବା। X one, Y one, X two, Y two, X three, Y three. ଏବେ ଲେଖିବା, ପ୍ରଶ୍ନରେ ଦିଆଯାଇଛି 3 ଘଣ୍ଟାରେ ଯାଏ 120 କିମି, ତାମାନେ ଏକ୍ସ ୱାନ୍ ପାଖରେ ଲେଖିବା 3, ୱାଇରେ 120 କିମି। ସେମିତି 8 ଘଣ୍ଟାରେ କେତେ ବାଟ ଯିବ ଆଉ 200 କିମି ବାଟ ଯିବାକୁ କେତେ ସମୟ ଲାଗିବ? ତେଣୁ ଦୂରତା ଘରେ ଲେଖିବା 200, ସମୟ ଘରେ ପ୍ରଶ୍ନବାଚକ। ପିଲାମାନେ ଦେଖ, ଯଦି ଆମେ ସମୟ ବଢ଼େଇ ଦେବା, ସେ ଅନୁସାରେ ଦୂରତା ବଢ଼ିବ। 3 ଘଣ୍ଟାରେ ଯଦି 120 କିମି ଯାଉଛି, ତାହେଲେ 8 ଘଣ୍ଟା ଗାଡ଼ି ଚଲେଇଲେ ଆହୁରି ଅଧିକା ବାଟ ଆମେ ଯିବା। ତେଣୁ ଏଇଟା ଆମର ସଳଖ ଚଳନରେ ଅଛି। ତେଣୁ ଲେଖିବା ଏହା ସଳଖ ଚଳନରେ ଅଛି, ଏକ୍ସ ପ୍ରପୋର୍ସନାଲ ଟୁ ୱାଇ। ତାପରେ ଏହାପରେ ଲେଖିବା X one by Y one equal to X two by Y two. ସଳଖ ଚଳନ ସୂତ୍ର ଅନୁସାରେ X one by Y one equal to X two by Y two equal to X three by Y three. ଏବେ ଆମକୁ ତିନୋଟି ଭଗ୍ନାଂଶ ମିଳିଗଲା। ପ୍ରଥମଟା ହେଲା X one by Y one ଯିଏ 3 ବିଭକ୍ତକ 120, ଦ୍ୱିତୀୟଟା ହେଲା 8 ବିଭକ୍ତକ ୱାଇ ଟୁ, ତୃତୀୟଟା ହେଲା ଏକ୍ସ ଥ୍ରୀ ବିଭକ୍ତକ 200। ଏବେ କ'ଣ କରିବା? ପ୍ରଥମ ଦୁଇଟାର ସମାଧାନ କରିକି ଆମକୁ ୱାଇ ଟୁ ବାହାର କରିବାକୁ ପଡ଼ିବ। ତାପରେ ଦ୍ୱିତୀୟ ଦୁଇଟା ସମାଧାନ କରିକି ଏକ୍ସ ଥ୍ରୀ ବାହାର କରିବା। ପ୍ରଥମ ଦୁଇଟାକୁ ସମାଧାନ କଲେ 3 ବିଭକ୍ତକ 120 ସମାନ 8 ବିଭକ୍ତକ ୱାଇ ଟୁ। ବଜ୍ର ଗୁଣନ କରିବା, 3 ଗୁଣନ ୱାଇ ଟୁ ସମାନ 120 ଗୁଣନ 8। ୱାଇ ଟୁ କେତେ ହେବ? 120 ଗୁଣନ 8 ବିଭକ୍ତକ 3, 3 ଚଉ 12 0। ଏବେ 40 କି 8ରେ ଗୁଣିଲେ 4 ଅଷ୍ଟା 32, 320 ହେଲା ଆମର ଉତ୍ତର। ଏବେ ଦ୍ୱିତୀୟ ଦୁଇଟାକୁ ସମାଧାନ କଲେ ଆମର ଏକ୍ସ ଥ୍ରୀର ମୂଲ୍ୟ ବାହାରିବ। ଲେଖିବା X two by Y two equal to X three by Y three. Y tour ମୂଲ୍ୟ ପକାଇବା, ତାପରେ ସମୀକରଣର ସମାଧାନ ହେବ। X two by Y two ହେଲା 8 ବିଭକ୍ତକ 320 ସମାନ ଏକ୍ସ ଥ୍ରୀ ବିଭକ୍ତକ 200। ୱାଇ ଟୁର ମୂଲ୍ୟ 320 ମୁଁ ଏଠି ପୁଟ୍ କରିଛି। ଏବେ ବଜ୍ର ଗୁଣନ କଲେ ଏକ୍ସ ଥ୍ରୀ ଗୁଣନ 320 ସମାନ 200 ଗୁଣନ 8। ତାପରେ ଲେଖିବା ଏକ୍ସ ଥ୍ରୀ ସମାନ, ଏକ୍ସ ଥ୍ରୀ କେତେ ହେବ? 200 ଗୁଣନ 8 ବିଭକ୍ତକ 320 ହରଣ କରାଯିବ। 0 0 କାଟିଲା, 8 ଚଉ 32, 4 ପଞ୍ଚା 20, ତାମାନେ 5 ଘଣ୍ଟା ଆମର ବାହାରିଲା ଉତ୍ତର। ତାପରେ ଅତଏବ ଲେଖିଦେବା, ଅତଏବ ସେହି ବେଗରେ 8 ଘଣ୍ଟାରେ 320 କିମି ବାଟ ଯିବ ଆଉ 200 କିମି ଯିବାକୁ 5 ଘଣ୍ଟା ସମୟ ଲାଗିବ। 7 ନମ୍ବର, କୁକୁଡ଼ା ଅଣ୍ଡା ଡର୍ଜନ 15 ଟଙ୍କା ହେଲେ 6ଟି ଅଣ୍ଡାର ଦାମ କେତେ? ସେମିତି ଲେଖିବା, ଅଣ୍ଡା ଡର୍ଜନ ହେଲା 6 ଟଙ୍କା। ଟେବୁଲଟି ଏଇଠି ପିଲାମାନେ ଡ୍ର କରିଛି। ପ୍ରଥମେ ଲେଖିବା ଅଣ୍ଡାର ପରିମାଣ ଏକ୍ସ, ହେଲା ଡର୍ଜନରେ, ଅଣ୍ଡାର ମୂଲ୍ୟ ୱାଇ ହେଲା ଟଙ୍କାରେ। ଅଣ୍ଡାର ମୂଲ୍ୟ ୱାଇ, ଏଇଟା ଲେଖିବା ଟଙ୍କାରେ। ତାପରେ ପ୍ରଶ୍ନରେ କୁହାଯାଇଛି ଏକ ଡର୍ଜନକୁ 15 ଟଙ୍କା। ଏକ ଡର୍ଜନ ମାନେ କେତେ? 12ଟା। ଆଗ ଲେଖିଦେବା x1, x2, x3, y1, y2, y3। ତାପରେ ପ୍ରଶ୍ନରେ କୁହାଯାଇଛି ଏକ ଡର୍ଜନକୁ 12 ଟଙ୍କା। ତେଣୁ ଲେଖିବା ଡର୍ଜନ ଘରେ 1, ଏଇଟା ଲେଖିଦେବା ଏଇଠି ବ୍ରାକେଟରେ ଡଜନରେ, ଏଇଟା ହେଲା ଟଙ୍କା। ଏକ ଡର୍ଜନକୁ 15 ଟଙ୍କା। ତାପରେ କୁହାଯାଇଛି 6ଟି ଅଣ୍ଡାକୁ କେତେ ଟଙ୍କା ହେବ। ତେଣୁ x2 ଘରେ ଲେଖିବା 6। ଏଇଠି ଟିକେ ମେନସନ୍ କରିଦେବା ଏକ ଡର୍ଜନ ମାନେ 12ଟା, ଆଉ ଭୁଲ ହେବନି। 6ଟି ଅଣ୍ଡାକୁ କେତେ ଟଙ୍କା, ଆଉ 10 ଟଙ୍କାରେ କେତୋଟି ଅଣ୍ଡା ମିଳିବ, 10 ଟଙ୍କା କେତେଟା ଅଣ୍ଡା ମିଳିବ। ଦେଖ ପିଲାମାନେ, ଯଦି ଅଣ୍ଡାର ପରିମାଣ ଆମେ ବଢ଼େଇବା, 12ଟାକୁ ଏତିକି, 6ଟାକୁ କେତେ ବା ଗୋଟିଏ ଅଣ୍ଡାକୁ କେତେ, ଅଣ୍ଡା ପରିମାଣ ଯେତେ ବଢ଼ିବ ତା ମୂଲ୍ୟ ମଧ୍ୟ ବଢ଼ି ବଢ଼ି ଯିବ। ତେଣୁ ଏଇଟା ଆମର ସଳଖ ଚଳନରେ ଅଛି ବା ଏକ୍ସ ପ୍ରପୋର୍ସନାଲ ଟୁ ୱାଇ। ତାହେଲେ ସୂତ୍ର କ'ଣ? x1 by y1, x2 by y2, x3 by y3। ଏବେ ଆମେ କ'ଣ କରିବା ନା ମୂଲ୍ୟ ପକାଇବା। x1 by y1 ହେଲା 12 ବିଭକ୍ତକ 15 ସମାନ 6 ବିଭକ୍ତକ y2। ଏବେ ବଜ୍ର ଗୁଣନ ଅନୁସାରେ କେତେ ହେବ ନା 12 ଗୁଣନ y2 ସମାନ 6 ଗୁଣନ 15। ତାହେଲେ y2 କେତେ ହେବ? 6 ଗୁଣନ 15 ହରଣ 12। 12ରେ ଆମେ ୟାକୁ ହରିଲେ 2ରେ 3ରେ କାଟିଲେ 3 ପଞ୍ଚା 15, 3 ଚଉ 12। ଆକୁ କାଟିଲେ 2 ଦୁଣେ 4, 2 ତିରି 6। ତାପରେ ଗୁଣନ କରିଦେବା 5 ତିରି 15 ବିଭକ୍ତକ 2, ଯାହାକି 7.5 ହେବ। 7.5 ମାନେ 7 ଟଙ୍କା 50, ଏମିତି 7.5 ଲେଖିଲେ ବି ଚଳିବ। ଏବେ ନେକ୍ସଟ ପାର୍ଟଟା ପକେଇବା, ଯେଉଁ ଲେଖିବା x2 by y2 equal to x3 by y3। ତାପରେ ଆମେ ସେଠି x3ର ମୂଲ୍ୟ ବାହାର କରିବା। ତେଣୁ x2 by y2 equal to x3 by y3। ତାପରେ 6 ବିଭକ୍ତକ 7.50 ସମାନ x3 ବିଭକ୍ତକ 10। ଏବେ ବଜ୍ର ଗୁଣନ କଲେ 7.5 ଗୁଣନ x3 ସମାନ 6 ଗୁଣନ 10। ତାହେଲେ x3 କେତେ ହେବ? 6 ଗୁଣନ 10 ବିଭକ୍ତକ 7.50। ଏହାକୁ ସମାଧାନ କଲେ 7.5କୁ ଆମେ ଭଗ୍ନାଂଶ କରିଦେବା, 75 ବିଭକ୍ତକ 10, ଓଲଟେଇ ଦେଲେ 10 ବିଭକ୍ତକ 75, ହରଣଟା ଗୁଣନ ହେଲେ ଓଲଟି ଯିବ। ତାପରେ କ'ଣ କରିବା? 100 ଦଶା 600 ବିଭକ୍ତକ 75। ଆକୁ 15ରେ କାଟିଲେ 15 ପଞ୍ଚା 75, 15 ଚଉ 60, 40, 5 ଅଷ୍ଟା 40, ତାମାନେ 8 ହେଲା ଆମର ଉତ୍ତର। ତାମାନେ 10 ଟଙ୍କାରେ ଆମର 8ଟା ଅଣ୍ଡା ମିଳିବ। ଏବେ ଅତଏବ ଲେଖିବା 6ଟି ଅଣ୍ଡାର ଦାମ 7 ଟଙ୍କା 50 ଏବଂ 10 ଟଙ୍କାରେ 8ଟି ଅଣ୍ଡା ମିଳିବ। ତାପର ନମ୍ବର ହେଲା 15 କିମି ବସ୍ରେ ଯିବା ପାଇଁ 2 ଟଙ୍କା 25 ପଇସା ଭଡ଼ା ଲାଗେ, 80 କିମି ଗଲେ କେତେ ଭଡ଼ା ଦେବାକୁ ପଡ଼ିବ? ସେଇଭଳିଆ ପ୍ରଶ୍ନ। 15 କିମି କି ଏତିକି, ଆମେ ଫାଷ୍ଟ ଟେବୁଲଟି ଅଙ୍କନ କରିବା। ଦେଖ ପିଲାମାନେ, ମୁଁ ଏଠି ଟେବୁଲଟି ଡ୍ର କରିଛି। ପ୍ରଥମେ ଲେଖିବା ଦୂରତା ପାଇଁ ନେବା ଏକ୍ସ, ଯାହାକୁ ଲେଖିବା କିମିରେ। ତାପରେ ନେବା ଭଡ଼ା, ଭଡ଼ା ପାଇଁ ନେବା ୱାଇ, ଯାହାକୁ ଲେଖିବା ଟଙ୍କାରେ। 15 କିଲୋମିଟର ଯିବା ପାଇଁକି 2 ଟଙ୍କା 25, 2 ଟଙ୍କା 25 ଲାଗେ। X1, Y1, X2, Y2। ଏବେ ଲେଖିବା 15 କିଲୋମିଟରକୁ 2 ଟଙ୍କା 25 ବା 2.25। ତାପରେ 80 କିମି ଗଲେ କେତେ ଟଙ୍କା ଲାଗିବ? X1 Y1 ଘରେ 15 ଆଉ 2.5, X2 ଘରେ ହେଲା 80, Y2 ଘରଟା ବାହାରିବ, ଭଡ଼ାଟା ବାହାରିବ 80 କିଲୋମିଟର ପାଇଁ। ପିଲାମାନେ ଦେଖ, ଦୂରତା ବଢ଼ିଲେ ଭଡ଼ା ମଧ୍ୟ ନିଶ୍ଚୟ ବଢ଼ିବ। ତେଣୁ ଏଇଟା ହେଲା ଆମର ସଳଖ ଚଳନ। ସେମିତି ଦୂରତା କମିଲେ ଭଡ଼ା ମଧ୍ୟ କମିଯିବ। ଲେଖିବା ଏହା ସଳଖ ଚଳନରେ ଅଛି, ତାମାନେ x1 ବିଭକ୍ତକ y1 ସମାନ x2 ବିଭକ୍ତକ y2।
ଏବେ ଲେଖିବା 15 ବିଭକ୍ତକ 2.25 ସମାନ 80 ବିଭକ୍ତକ Y2। ଏବେ କ'ଣ କରିବାକୁ? ଗୁଣନ କରିଦେବା। 15 ଗୁଣନ Y2 ସମାନେ 80 ଗୁଣନ 2.25। ତାହେଲେ Y2 କେତେ ହେବ? 15 Y2 ସମାନେ 80କୁ 2.25ରେ ଗୁଣିଲେ 180 ହେବ। Y2 ବାହାର କରିବାକୁ ହେଲେ 180ରେ 15 ହରଣ କରିବା। 180 ବିଭକ୍ତକ 15 ସମାନେ 12 ହେଲା ଉତ୍ତର। ଏବେ ଲେଖିଦେବା, ଅତଏବ ସେହି ବସ୍ରେ 80 କିମି ବାଟ ଯିବାକୁ ହେଲେ 12 ଟଙ୍କା ଭଡ଼ା ଲାଗିବ। 9 ନମ୍ବର, ଗୋଟିଏ ସ୍କୁଟର 45 କିମି ବାଟ ଯିବାରେ 1 ଲିଟର ପେଟ୍ରୋଲ ଆବଶ୍ୟକ କରେ। ସେହି ସ୍କୁଟରରେ 225 କିମି ବାଟ ଯିବାକୁ ହେଲେ କେତେ ପେଟ୍ରୋଲ ଆବଶ୍ୟକ? 1 ଲିଟର ପେଟ୍ରୋଲରେ ଯାଉଛି 45 କିମି, 225 ଲିଟର ପେଟ୍ରୋଲରେ କେତେ ବାଟ ଯିବ? ତେଣୁ ପ୍ରଥମେ ଟେବୁଲଟି ଅଙ୍କନ କରିବା। ଦୂରତା ଗୋଟିଏ ହେବ, ଆଉ ଗୋଟେ ହେବ ରାଶି ଆବଶ୍ୟକ ପେଟ୍ରୋଲ। ଦୂରତାକୁ ନେଇଯିବା ଏକ୍ସ, ଆଉ ଦୂରତା ମାପ ହେଲା କିମିରେ। ଆବଶ୍ୟକ ପେଟ୍ରୋଲ ହେଲା ୱାଇ, ଯାହାକୁ କି ଆମେ ଲେଖିବା ଲିଟରରେ। ପ୍ରଶ୍ନରେ ଦେଇଛି 1 ଲିଟର ପେଟ୍ରୋଲରେ 45 କିଲୋମିଟର ଯାଏ। ତେଣୁ କିମି X1 ଲେଖିବା 45 କିମି, X1 Y1, X2 Y2। ତେଣୁ 1 ଲିଟରରେ ଗଲା 45 କିମି। ତାହେଲେ 250 କିମି ଯିବା ପାଇଁ, 225 କିମି ଯିବା ପାଇଁ କେତେ ଲିଟର ପେଟ୍ରୋଲ ଆବଶ୍ୟକ? ଟେବୁଲଟି ହେଇଗଲା। ପିଲାମାନେ ଦେଖ, ଦୂରତା ଯଦି ଆମେ ବଢ଼େଇବା ତାହେଲେ ଅଧିକା ପେଟ୍ରୋଲ ଲାଗିବ। ଯେତେ କିଲୋମିଟର ଅଧିକା ଯିବ ସେ ଅନୁସାରେ ସେତେ ପେଟ୍ରୋଲ ଲାଗିବ। ତେଣୁ ଏଇଟା ଆମର ସଳଖ ଚଳନରେ ଅଛି। ଏବେ ଲେଖିବା ସଳଖ ଚଳନ ସୂତ୍ର ଅନୁଯାୟୀ x1 by y1 equal to x2 by y2। ତାପରେ x1 by y1 ହେଲା 45 ବିଭକ୍ତକ 1 ସମାନ 225 ବିଭକ୍ତକ y2। ତାପରେ ଗୁଣନ କଲେ 45 y2, ବଜ୍ର ଗୁଣନ 45 y2 ସମାନ 225କୁ 1ରେ ଗୁଣିଲେ ସେଇ 225। ତାହେଲେ y2 କେତେ ହେବ? 225 ଗୁଣନ 1 ବିଭକ୍ତକ 45। 15ରେ ହରିଲେ 15 ତିରି 45, ଉପରଟା ହେବ ସେଇ 15, କାରଣ 15 ସ୍କୋୟାର 225। ପୁଣି ହରିଲେ 3 ପଞ୍ଚା 15, ତାମାନେ 5 ହେଲା ଆମର ଉତ୍ତର। ଏବେ ଅତଏବ ଲେଖିବା, ଅତଏବ 225 କିମି ବାଟ ଯିବା ପାଇଁ 5 ଲିଟର ପେଟ୍ରୋଲ ଆବଶ୍ୟକ। ତାପର ନମ୍ବର ପ୍ରଶ୍ନ, ଗୋଟିଏ ପରିବାରର ସପ୍ତାହର ଖର୍ଚ୍ଚ ହେଲା 1000 ଟଙ୍କା, 1050 ଟଙ୍କା। ଉକ୍ତ ପରିବାରର ସଦସ୍ୟ ସଂଖ୍ୟା ଅପରିବର୍ତ୍ତିତ, ତାମାନେ ସେଇ ଲୋକ ରହିଲେ। 2009 ମସିହା ଫେବୃଆରୀ ମାସର ଖାଇବା ଖର୍ଚ୍ଚ କେତେ? ସପ୍ତାହରେ ଖର୍ଚ୍ଚ ହେଉଛି 1050। ଫେବୃଆରୀ ମାସ କେତେ ଦିନିଆ? 28 ଦିନିଆ। ତେଣୁ ଖର୍ଚ୍ଚଟା ନିହାତି ବଢ଼ିବ। ସପ୍ତାହକୁ ଯଦି ଏତିକି ହେଲା, ଗୋଟେ ମାସକୁ ନିହାତି ବଢ଼ିବ। ତେଣୁ ଏଇଟା ସଳଖ ଚଳନରେ ଅଛି। ମୁଁ ଏଇଠି ଦିନ ସଂଖ୍ୟା, ଖାଇବା ଖର୍ଚ୍ଚ ଏମିତି ଲେଖିଛି। ଦିନ ସଂଖ୍ୟା ହେଲା x1, 7 ଦିନକୁ 1050, 28 ଦିନକୁ କେତେ? ଆମର ଏବେ ଟେବୁଲଟି ରେଡ଼ି ହେଇଗଲା। 7 ଦିନକୁ ବା ସପ୍ତାହକୁ 1050, ଫେବୃଆରୀ ମାସ ହେଲା 28 ଦିନିଆ, 28 ଦିନକୁ କେତେ? ତେଣୁ ଯେହେତୁ ଏଇଟା ସଳଖ ଚଳନରେ ଅଛି, ଆମେ ଲେଖିବା ଏହା ସଳଖ ଚଳନରେ ଅଛି, କାରଣ ଦିନ ସଂଖ୍ୟା ବଢ଼ିଗଲେ ଲୋକମାନଙ୍କର ଖାଇବା ଖର୍ଚ୍ଚ ମଧ୍ୟ ବଢ଼ିଯିବ। ତେଣୁ ଲେଖିବା x1 by y1 equal to x2 ବିଭକ୍ତକ y2। ମୂଲ୍ୟ ପକାଇଲେ 7 ବିଭକ୍ତକ 1050, 7 ବିଭକ୍ତକ 1050 ସମାନ 28 ବିଭକ୍ତକ y2। ଏବେ ବଜ୍ର ଗୁଣନ କଲେ 7କୁ y2ରେ ଗୁଣିଲେ 7 y2 equal to 28 ଗୁଣନ 1050।
ତାହେଲେ Y2 କେତେ ହେବ? 28 ଗୁଣନ 1050 ବିଭକ୍ତକ 7। Y2 ସମାନ 28 ଗୁଣନ 1050 ବିଭକ୍ତକ 7। 7 ଚଉ 28। 1050କୁ 4ରେ ଗୁଣିଲେ, 105କୁ 4ରେ ଗୁଣିଲେ 420, 0, 4200 ହେଲା ଆମର ଉତ୍ତର। ଅତଏବ ଲେଖିବେ, ଅତଏବ 2009 ମସିହା ଫେବୃଆରୀରେ ଖର୍ଚ୍ଚ 4200 ଟଙ୍କା ହେବ। ପିଲାମାନେ, ଟେବୁଲ କଲାବେଳେ ଉପରେ ମେନସନ୍ କରିବ ଏକ ସପ୍ତାହ ହେଉଛି 7 ଦିନ, ଯାହାଫଳରେ କି ବହିରେ ଦେଇଛି ଏକ ସପ୍ତାହ, 7 ଦିନ ବୋଲି ଲେଖା ହେଇନି। ତେଣୁ ତୁମେ ଏଠି କ୍ଲିଅରଲି ମେନସନ୍ କରିବ ଏକ ସପ୍ତାହ ହେଲା 7 ଦିନ। ଆଉ 2009ର ଫେବୃଆରୀ ମାସ, ସେଇଠି ଦୁଇଟା ଅପସନ୍ ଥାଏ, ଫେବୃଆରୀ ମାସଟା 28 ନା 29, ଅଧିବର୍ଷ ପଡ଼ୁଛି କି କ'ଣ। କିନ୍ତୁ 2009 ଅଧିବର୍ଷ ନୁହଁ, ତେଣୁ 2009ର ଫେବୃଆରୀ ମାସ ହେଲା 28 ଦିନିଆ। ଏଇ ଜିନିଷଟା ଲେଖିଦେଲେ ଆହୁରି ବେଶୀ ଠିକ୍। ତାପରେ ଷ୍ଟାର୍ଟ କରିବ। ତାପରେ 11 ନମ୍ବର, 5 ଲିଟର ଖାଇବା ତେଲର ମୂଲ୍ୟ 300 ଟଙ୍କା ହେଲେ ମାସକୁ 12 ଲିଟର ତେଲ ଖର୍ଚ୍ଚ କରୁଥିବା ଛାତ୍ରାବାସର ମାସିକ ତେଲ ବାବଦରେ କେତେ ଖର୍ଚ୍ଚ ହେବ? 5 ଲିଟରକୁ 300, 12 ଲିଟର ଖର୍ଚ୍ଚ କଲେ କେତେ ଖର୍ଚ୍ଚ ହେବ? ଏଇଠି ମୁଁ ଟେବୁଲଟି କରିଛି, ତେଲର ପରିମାଣ, ତେଲର ମୂଲ୍ୟ। ତେଲର ପରିମାଣ ହେଲା ଏକ୍ସ ଲିଟରରେ, ତେଲର ମୂଲ୍ୟ ହେଲା ଟଙ୍କାରେ। ଏବେ X1 Y1 ଆଉ X2 Y2 ଲେଖିବା। ପ୍ରଶ୍ନରେ ଦେଇଛି 5 ଲିଟର ତେଲର ମୂଲ୍ୟ 300 ଟଙ୍କା, 12 ଲିଟର ତେଲର ମୂଲ୍ୟ କେତେ ହେବ? ପିଲାମାନେ, ତେଲର ପରିମାଣ ବଢ଼ିଲେ ତେଲର ମୂଲ୍ୟ ମଧ୍ୟ ବଢ଼ିବ। ଏହା ସଳଖ ଚଳନରେ ଅଛି। ଲେଖିବା X1 by Y1 equal to X2 by Y2। ତେଣୁ 5 ବିଭକ୍ତକ 300 ସମାନ 12 ବିଭକ୍ତକ Y2। ତାପରେ ସମାଧାନ କରିବା। ବଜ୍ର ଗୁଣନ କଲେ, ବଜ୍ର ଗୁଣନ କରିଦେଲେ 5କୁ Y2ରେ ଗୁଣିଲେ 5 Y2 ସମାନ 12 ଗୁଣନ 300। Y2 କେତେ ହେବ? 12 ଗୁଣନ 300 ହରଣ 5। 5 16 30, 60, 60 ପଞ୍ଚା 300। ତାହେଲେ Y2 ଆମର, Y2 ବାହାର କରିବା ପାଇଁ ଗୁଣିଦେବା 12କୁ 60ରେ, 1272, 720। ତାମାନେ ମାସକୁ 12 ଲିଟର ତେଲ ଖର୍ଚ୍ଚ କରୁଥିବା ଛାତ୍ରାବାସର ମାସିକ ତେଲ ବାବଦରେ 720 ଟଙ୍କା ଖର୍ଚ୍ଚ ହେବ। ତେଲର ପରିମାଣ ବଢ଼ିଲେ ତେଲର ମୂଲ୍ୟ ମଧ୍ୟ ବଢ଼ିବ, ତେଣୁ ଏଇଟା ସଳଖ ଚଳନ। ଶେଷ ନମ୍ବର 12 ନମ୍ବର, 50ଟି ଖବରକାଗଜ ବିକିଲେ ଜଣେ ବିକ୍ରେତା 18 ଟଙ୍କା କମିଶନ ପାଆନ୍ତି। କମିଶନ ମାନେ ପିଲାମାନେ ଭାବ ଦରମା। 50ଟି ଖବରକାଗଜ ବିକିଲେ 18 ଟଙ୍କା ଦରମା ପାଆନ୍ତି। ସେମିତି କେତୋଟି ଖବରକାଗଜ ବିକିଲେ 54 ଟଙ୍କା କମିଶନ ବା ଦରମା ପାଇବେ। ସେମିତି 300ଟି ଖବରକାଗଜ ବିକିଲେ ତାଙ୍କୁ କେତେ କମିଶନ ମିଳିବ? ଏଇଭଳିଆ ପ୍ରଶ୍ନ ଆମେ ବାରମ୍ବାର କରିଛେ, ଏବେ କରିବା। ପ୍ରଥମେ ଟେବୁଲଟି ଅଙ୍କନ କରିବା। ଟେବୁଲରେ ଆମେ ଡାଟା ଗୁଡ଼ାକ ଲେଖିଦେବା। ହେଲା ଖବରକାଗଜ ସଂଖ୍ୟା, ଅନ୍ୟଟି ହେଲା କମିଶନ, ଯାହାକୁ କି ଆମେ ଟଙ୍କାରେ ଲେଖିବା। ଖବରକାଗଜ ସଂଖ୍ୟାକୁ ଆମେ ଏକ୍ସରେ ଲେଖିବା, କମିଶନକୁ ଟଙ୍କାରେ, ଯାହାକୁ ୱାଇରେ ଲେଖିବା। କମିଶନ ଟଙ୍କାରେ ଯେଉଁଟା ହେଲା ୱାଇ। X1 ହେଲା X1, X2, Y1, Y2, X3, Y3 ସବୁ ଲେଖିଦେବା ସଜେଇକିରି। 50ଟି ଖବରକାଗଜ ବିକିଲେ 18 ଟଙ୍କା କମିଶନ। କେତେ ଖବରକାଗଜ ବିକିଲେ 54 କମିଶନ ମିଳିବ? 300 ଖବରକାଗଜ ବିକିଲେ କେତେ କମିଶନ ମିଳିବ? ଟେବୁଲଟି ତିଆରି ହେଇଗଲା। ଏବେ ପିଲାମାନେ ଦେଖ, ଏଇଟା ସଳଖ ଚଳନରେ ଅଛି। ଯେତେ ଅଧିକା ଖବରକାଗଜ ବିକିବ, ସେତେ ଅଧିକା ଟଙ୍କା କମିଶନ ମିଳିବ। ତେଣୁ ଖବରକାଗଜ ସଂଖ୍ୟା ବଢ଼ିଲେ କମିଶନ ବଢ଼ିଲା। ତେଣୁ ଏଇଟା ହେଲା ସଳଖ ଚଳନ। X1 by Y1, X2 by Y2, X3 by Y3। ଏବେ ସବୁର ସମାଧାନ କରିବା।
50 ବିଭକ୍ତକ 18 ସମାନ x2 by 54 ସମାନ 300 ବିଭକ୍ତକ y3। ପ୍ରଥମ ଦୁଇଟାକୁ ସମାଧାନ କରିକି x2 ବାହାର କରିବା। 50 ବିଭକ୍ତକ 18 ସମାନ x2 Bai 54। ତାପରେ ଅଲଗା ଦୁଇଟା ବାହାର କରିବା, ସମାଧାନ କରି y3 ବାହାର କରିବା। ତାହେଲେ 18 x2 ସମାନ 50 ଗୁଣନ 54। ତାହେଲେ x2 କେତେ ହେବ? 50 ଗୁଣନ 54 ହରଣ 18। ଆକୁ ଆମେ କାଟିଲେ 18 ତିରି 54, 50 ତିରି 150। ତାମାନେ 150 କାଗଜ ବିକିଲେ 54 ଟଙ୍କା ହେବ କମିଶନ। ପ୍ରଥମ ପାର୍ଟଟା ସରିଗଲା। ଦ୍ୱିତୀୟ ପାର୍ଟଟା କରିବା। 300 ଖବରକାଗଜ ବିକିଲେ କେତେ commission? X1 by y1 equal to x3 by y3 ସମାନ 50 ବିଭକ୍ତକ 18 ସମାନ 300 ବାଇ y3। ଏବେ ଏହାକୁ ସମାଧାନ କଲେ ବଜ୍ର ଗୁଣନ କରିବା। ବଜ୍ର ଗୁଣନ କଲେ 50 ଗୁଣନ y3 ସମାନ 18 ଗୁଣନ 300। y3 କେତେ ହେବ? 18 ଗୁଣନ 300 ବିଭକ୍ତକ 50। 50 100 300, 1800 108 ହେଲା ଆମର ଉତ୍ତର। ତାପରେ ଅତଏବ ଲେଖିଦେବା। ଅତଏବ 150ଟି ଖବରକାଗଜ ବିକିଲେ 54 ଟଙ୍କା କମିଶନ ପାଇବ ଓ ସେ ଦିନକୁ 300ଟି ଖବରକାଗଜ ବିକିଲେ 108 ଟଙ୍କା କମିଶନ ପାଇବ। ଆଶା କରୁଛି ପିଲାମାନେ, ଭିଡ଼ିଓଟି ତୁମମାନଙ୍କ ପାଇଁ ହେଲ୍ପଫୁଲ୍ ହେବ। ଭଲ ଲାଗିଲେ ଲାଇକ୍ କର, କମେଣ୍ଟ କର, ସେୟାର କର। ଚ୍ୟାନେଲରେ ନୂଆ ଥିଲେ ଏହାକୁ ନିଶ୍ଚୟ ସବସ୍କ୍ରାଇବ୍ କରି ବେଲ୍ ବଟନକୁ ପ୍ରେସ୍ କର। Thank you. Stay connected, keep watching.